ରାମଚନ୍ଦ୍ର ନାୟକଙ୍କ ଘରେ ରେଡ୍ କରାଯାଉଛି। ରାମଚନ୍ଦ୍ରଙ୍କର 6ଟି ଠିକଣାରେ ସକାଳୁ ଚାଲିଛି ରେଡ୍। ଏଯାବତ୍ ନଗଦ 3.5 ଲକ୍ଷ ଟଙ୍କା ଜବତ ହେଲାଣି ଏବଂ ଜବତ କରିଛି ଭିଜିଲାନ୍ସ ଏବଂ 6ଟି ଜାଗାରେ ଏବେ ରେଡ୍ କରୁଛି ଭିଜିଲାନ୍ସ ଡିପାର୍ଟମେଣ୍ଟ। ଏହି ସମୟରେ ସେ ବଡ଼ ଖବର, ଡେପୁଟି ରେଞ୍ଜରଙ୍କ ଘରେ ଭିଜିଲାନ୍ସ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏବେ ରେଡ୍ କରାଯାଉଛି। ଜୟପୁରର ଡେପୁଟି ରେଞ୍ଜର ରହିଛନ୍ତି ରାମକୃଷ୍ଣ ନାୟକ। ଯେଉଁଭଳି ଭାବରେ କାଲି ଆମେ ବିଏମସିର ଜଣେ କର୍ମଚାରୀଙ୍କ କଥା କହୁଥିଲୁ, ଏବେ ସେ ଖବର ଆସି ପହଞ୍ଚୁଛି ଜୟପୁରରୁ। ରାମଚନ୍ଦ୍ରଙ୍କର 6ଟି ଠିକଣାରେ ଏକ ସାଙ୍ଗରେ ରେଡ୍ ଚାଲିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହୋଇଛନ୍ତି ନବେଶ କୁମାର ମହାନ୍ତି। ନବେଶ, କ'ଣ ରହିଛି ପୁରା ଘଟଣା?
ଦେଖନ୍ତୁ ଅଭିଷେକ, ଆଜି ସକାଳୁ ସକାଳୁ ଏ ରେଡ୍ ହୋଇଛି ଏବଂ ରାମଚନ୍ଦ୍ର ନାୟକ, ଯିଏକି ଡେପୁଟି ରେଞ୍ଜର କମ୍ ରେଞ୍ଜର ଥିଲେ ଜୟପୁର ଫରେଷ୍ଟ ରେଞ୍ଜର, ତାଙ୍କ ଘରେ ରେଡ୍ ହୋଇଛି ବା ତାଙ୍କର 6ଟି ଠିକଣାରେ ରେଡ୍ ହୋଇଛି। ସବୁଠୁ ବଡ କଥା ହଉଛି, ରେଡ୍ ହେଉ ତାଙ୍କ ଘରୁ 3.5 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଛି ଏବଂ ସେ ବାବଦରେ ସନ୍ତୋଷଜନକ ଉତ୍ତର ଏ ପର୍ଯ୍ୟନ୍ତ ରାମଚନ୍ଦ୍ର ବାବୁ ଭିଜିଲାନ୍ସକୁ ଦେଇପାରି ନାହାନ୍ତି। ଫଳରେ ସେ କ୍ୟାଶକୁ ଜବତ କରିଛି ଭିଜିଲାନ୍ସ ବିଭାଗ ଏବଂ ଆହୁରି ଖୋଳତାଡ଼ ଆରମ୍ଭ କରିଛି। ଯଦି ଆମେ କହିବା ଯୋଉ 6ଟି ଲୋକେସନରେ ରେଡ୍ ହେଉଛି ସେ ବାବଦରେ କହିବା, ତେବେ ଜୟପୁର ଟାଉନରେ ବା କୋରାପୁଟ ଜୟପୁର ଟାଉନରେ ତାଙ୍କର ଯୋଉ ଘର ରହିଛି, ପୈତୃକ ଘର, ସେଠି ରେଡ୍ ହେଉଛି। ଏହା ସହିତ ଜୟପୁର ଟାଉନରେ ଗୋଟେ ରେସିଡେନ୍ସିଆଲ ଆପାର୍ଟମେଣ୍ଟ ରହୁଥିଲେ ଗୋଲ୍ଡେନ ହାଇଟ୍ ନାମକ, ସେଠି ମଧ୍ୟ ରେଡ୍ କରାଯାଇଛି ଏବଂ ଏଇ ଯୋଉ ଟଙ୍କା କୁହାଯାଉଛି ସେ ଗୋଲ୍ଡେନ ହାଇଟ୍ରୁ ହିଁ ମିଳିଛି। ତାଙ୍କର ଆଉ ଗୋଟେ ଫ୍ଲାଟ ମଧ୍ୟ ରହିଛି ସେଇ ସମାନ ଜାଗାରେ ଜୟପୁରର ପିଆର ପେଟାରେ। ଏବଂ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଭୁବନେଶ୍ୱର ରଘୁନାଥପୁରରେ ସେ ଗୋଟେ ଫ୍ଲାଟ ମଧ୍ୟ କିଣିଥିଲେ। ତାଙ୍କର କୁହାଯାଉଛି ଯେ ଏଇଟା ଭାଇଙ୍କ ନାଁରେ ଅଛି ବୋଲି। ତାଙ୍କର ଶାଳକଙ୍କ ଘର ମଧ୍ୟ ରେଡ୍ ହଉଛି, ଜୟପୁରରେ ତାଙ୍କ ରେଡ୍ ହେଉଛି ଏବଂ ତାଙ୍କର ଯୋଉ ଅଫିସ ଯାହାକି ଜୟପୁରରେ ଅଛି। ମୁଖ୍ୟତଃ ଜୟପୁର ଏବଂ ଭୁବନେଶ୍ୱର ଏଇ ଦୁଇଟି ଜାଗାରେ ତାଙ୍କର ରେଡ୍ ବର୍ତ୍ତମାନ ଭିଜିଲାନ୍ସ କରୁଛି। ରେଡ୍ରୁ ପ୍ରାଥମିକ ଭାବେ 3.5 ଲକ୍ଷ ଟଙ୍କା କ୍ୟାଶ ମିଳିସାରିଛି। ବାକି ଆସ୍ତେ ଆସ୍ତେ ଭିଜିଲାନ୍ସ ଯେତେ ଯେତେ ଡେପ୍ଥକୁ ଯିବ, ଯେତେ ଯେତେ ଗଭୀରକୁ ଯିବ, ସେତେ ଅଧିକା ଅର୍ଥ, ସେତିକି ଅଧିକ ବେଆଇନ ସମ୍ପତ୍ତି ମିଳିବାର ଆଶଙ୍କା ରହିଛି। ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ଅପଡେଟକୁ। ତେବେ କେବେ ଭିଜିଲାନ୍ସ ତାଙ୍କ ଉପରେ ନଜର ପକେଇଲା ଏବଂ କୋଉଭଳି ପରିସ୍ଥିତିରେ ରେଡ୍ ହେଲା, ସେ ବାବଦରେ ସବିଶେଷ ସୂଚନା ବର୍ତ୍ତମାନ ମିଳିପାରିନି। ଅନୁମାନ କରାଯାଉଛି ଭିଜିଲାନ୍ସ ଧୀରେ ଧୀରେ କରିକି ଏ ପୁରା ଘଟଣା ଉପରୁ ପରଦା ଉଠେଇବ ଏବଂ ପୂର୍ବ ଯେତିକି ଗୁଡ଼ିଏ ଘଟଣା ଆମେ ଦେଖିଛୁ, ଯେମିତି 2 ଦିନ ତଳେ
ମୁଁ ସେଇ କଥା ନବେଶ ପଚାରୁଛି କି ଯେମିତି ପୂର୍ବରୁ ଆମେ କେଉଁଝର ଜଣେ କେନ୍ଦୁଲିଫ ଯୋଉ ଡିପାର୍ଟମେଣ୍ଟ ଅଛି ସେଠାକାର ଜଣେ କର୍ମଚାରୀ, ବିଏମସିର କଥା ଆମେ ଦେଖିଲେ, ତାଙ୍କର ଘର ଫାର୍ମ ହାଉସ ରହିଛି, ତମାମ ଜିନିଷ। ଏବେ ଜୟପୁର ଘଟଣା ଆସୁଛି, ତ ଆକ୍ସନ ମୋଡରେ ରହିଛି ଭିଜିଲାନ୍ସ ଡିପାର୍ଟମେଣ୍ଟ ନଭେଶ?
ବିଲକୁଲ। ଦେଖନ୍ତୁ, ଯଦି ଆମେ କେନ୍ଦୁପତ୍ର ଡିଏଫଓ କେନ୍ଦୁଝର କଥା କହିବା, ତାଙ୍କର ତ ରେକର୍ଡ ସଂଖ୍ୟକ, ରେକର୍ଡ ପରିମାଣର ଜମି ମିଳିଥିଲା ଏବଂ ନିଜେ ସେ ଗୋଟେ ଜଙ୍ଗଲ ସୃଷ୍ଟି କରିଥିଲେ, କହିପାରିବେ ଫାର୍ମ ହାଉସ ତିଆରି କରିଥିଲେ, ଘରୁ ଅସ୍ତ୍ରଶସ୍ତ୍ର ମିଳିଥିଲା, ବନ୍ଧୁକ ମିଳିଥିଲା। ଏ କ୍ଷେତ୍ରରେ ତାର ରିପିଟେସନ ହଉଛି ନା ନାହିଁ ତାକୁ ଦେଖିବା ବାକି ରହୁଛି। କିନ୍ତୁ ଅନୁମାନ କରାଯାଉଛି ତାର ହେବ ହିଁ ହେବ ଏବଂ ଯେହେତୁ ଫରେଷ୍ଟ ବିଭାଗରେ ଦୀର୍ଘ ବର୍ଷ ହେଲାଣି ରାମଚନ୍ଦ୍ର ବାବୁ କାମ କଲେଣି ବା କରିଥିବେ, ତେଣୁ ସେ ଆୟ ବହିର୍ଭୂତ ସମ୍ପତ୍ତି ଗୁଡାଏ ଠୁଳ କରିଥିବେ, ଜଙ୍ଗଲ ମାଫିଆଙ୍କ ସହିତ ତାଙ୍କର ସାଣ୍ଠଗାଣ୍ଠ ଥିବ, କାଠ ବ୍ୟବସାୟୀଙ୍କ ସହିତ ସାଣ୍ଠଗାଣ୍ଠ ଥିବ। ଏହା ସହିତ ସରକାରୀ ଅର୍ଥ ଯାହାକି ଜଙ୍ଗଲ ଜମିର ବିକାଶ ପାଇଁ କି ଖର୍ଚ୍ଚ ହେବା କଥା, ସେ ଜମିକୁ ସେ ଅର୍ଥକୁ ସେ ବାଟମାରଣା କରିଥିବେ ଏବଂ ସେଇ ଅର୍ଥକୁ ସେ କଳାଧନ ଭାବେ ବିଭିନ୍ନ ଜାଗାରେ ପୋତିକି ରଖିଥିବେ ଏବଂ ଭିଜିଲାନ୍ସ ସେ ପୋତା ଧନକୁ ବର୍ତ୍ତମାନ ବାହାର କରିବା ଉଦ୍ୟମ କରୁଛି। ଅନୁମାନ କରାଯାଉଛି ହୁଏତ ଗୋଟିଏ ଘଣ୍ଟା ପରେ ଧୀରେ ଧୀରେ କରି ଚିତ୍ର ସ୍ପଷ୍ଟ ହବ, ତାଙ୍କ ଶାଳକଙ୍କ ଘରେ ଯୋଉ ରେଡ୍ କରାଯାଇଛି, କୋଉ ପରିସ୍ଥିତିରେ ରେଡ୍ କରାଯାଇଛି। କାରଣ ସାଧାରଣତଃ ଦେଖୁଥାଉ ଆମେ ଏଇ ଯେ ନିକଟ ସମ୍ପର୍କ ଯୋଉମାନେ ଅଛନ୍ତି ସେମାନଙ୍କ ଜରିଆରେ ହିଁ ଏଇ ଯୋଉ ବ୍ଲାକ୍ ମନିକୁ ସର୍କୁଲେଟ କରାଯାଇଥାଏ। ତେଣୁ ଏ କ୍ଷେତ୍ରରେ ସେଭଳି ହୋଇଛି କି, କାରଣ ସେମିତି ନ ହେଇଥିଲେ ଶାଳକଙ୍କ ଘରେ ରେଡ୍ ହୋଇନଥାନ୍ତା। ତ ଭିଜିଲାନ୍ସକୁ ଅପେକ୍ଷା କରାଯାଇଛି, ଭିଜିଲାନ୍ସ ଅଳ୍ପ ସମୟ ପରେ ଆସ୍ତେ ସୂଚନା ଦେବ ଯେ ପ୍ରାଥମିକ ଅନୁସନ୍ଧାନ ଭିଜିଲାନ୍ସକୁ କଣ ସବୁ ନୂଆ ତଥ୍ୟ ବର୍ତ୍ତମାନ ମିଳୁଛି। ଅଭିଷେକ।
ନବେ, ସେଇ ରାମଚନ୍ଦ୍ର ନାୟକଙ୍କ ବିରୋଧରେ କିଛି ଅଭିଯୋଗ ପୂର୍ବରୁ ଆସିଥିଲା କି? ଆଉ ଏବେ ଯୋଉ 6ଟି ଠିକଣାରେ ଚାଲିଛି ରେଡ୍, ତ 3.5 ଲକ୍ଷ ଛଡା ଅନ୍ୟ କିଛି ଜିନିଷ ବରାମଦ କରାଯାଇଛି କି?
ଦେଖନ୍ତୁ, ତାଙ୍କ ନାଁରେ ପୂର୍ବରୁ ଅଭିଯୋଗ ଥିବ ନିହାତି ଭାବେ, ଭିଜିଲାନ୍ସ ବିଭାଗରେ ପିଟିସନ ନିହାତି ଭାବେ ଦିଆଯାଇଥିବ, ଅନ୍ୟଥା ଭିଜିଲାନ୍ସ ସୁମୋଟୋ ମଧ୍ୟ ନେଇପାରିବ, କିନ୍ତୁ ସେ ବାବଦରେ ଅସ୍ପଷ୍ଟ ରହିଛି ଚିତ୍ର। କିନ୍ତୁ ଯାହା ଆମର ଅନୁମାନ କହୁଛି, ନିହାତି ଭାବେ କେହି ନା କେହି ପିଟିସନ ଦେଇଥିବ ଏବଂ ଭିଜିଲାନ୍ସ ଗୋଟେ ଟିପ୍ ମିଳିଥିବ ଯେ ଏଇଭଳି ଗୋଟେ ବ୍ୟକ୍ତି ଅଛନ୍ତି, ତାଙ୍କର ଅମାପ ସମ୍ପତ୍ତି ରହିଛି ଏବଂ ସରକାରୀ ଚାକିରିରେ ବା ଡିଏଫ ଭାବେ, କ୍ଷମା କରିବେ, ରେଞ୍ଜର ଭାବେ ସେ ଦୀର୍ଘ ବର୍ଷ ହେଲା କାମ କଲେଣି। ଭିଜିଲାନ୍ସ ତା ପୂର୍ବରୁ ଗୋଟେ ଇନକ୍ୱାରି ଇନିସିଏଟ ସାଧାରଣତଃ କରିଥାଏ ଏବଂ ଏ କ୍ଷେତ୍ରରେ ମଧ୍ୟ ଇନକ୍ୱାରି ଇନିସିଏଟ ହୋଇଥିବ। ଇନକ୍ୱାରିର ରେଜଲ୍ଟ ପଜିଟିଭ ଆସିବା ପରେ ହିଁ ରେଡର ଅନୁମତି ଦେଇଥାନ୍ତି ନିର୍ଦ୍ଦେଶକ। ତେଣୁ ଏ କ୍ଷେତ୍ରରେ ମଧ୍ୟ ସେୟା ହୋଇଛି, ଯାହାଫଳରେ ସିଧା ବର୍ତ୍ତମାନ ଦେଖିବାକୁ ମିଳୁଛି ଯେ 3.5 ଲକ୍ଷ ଟଙ୍କା ନଗଦ କ୍ୟାଶ ମିଳିଛି। ତେବେ ଏହା ମାତ୍ର ଆରମ୍ଭ କହିପାରିବା, କ୍ୟାଶର ପରିମାଣ ଆହୁରି ବଢିବ, ସମ୍ପତ୍ତି ପରିମାଣ ବହୁତ ବଢିବ, ବ୍ୟାଙ୍କ ଲକର ଠାବ ହେବାକୁ ବାକି ରହିଛି।
ଜମି ପଟ୍ଟା ମଧ୍ୟ ମିଳିବ, ବ୍ୟାଙ୍କର ଅନ୍ୟାନ୍ୟ କାଗଜପତ୍ର ମିଳିବ। ତେଣୁ ଅପେକ୍ଷା କରାଯାଉଛି ଭିଜିଲାନ୍ସର ପରବର୍ତ୍ତୀ ସୂଚନାକୁ, ଯାହାକି ଅନୁମାନ କରାଯାଉଛି ପାଖାପାଖି ଗୋଟେ 2 ଘଣ୍ଟା ଭିତରେ ଆସିବ ଏବଂ ସେତେବେଳକୁ ଧୀରେ ଧୀରେ କରି ଚିତ୍ର ସ୍ପଷ୍ଟ ହେବ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଏଇ ରେଞ୍ଜର ଜଣକ ସଂଗ୍ରହ କରିଛନ୍ତି ବା ଠୁଳ କରିଛନ୍ତି।
ନିଶ୍ଚିତ ଭାବେ ନବେଶ, ଆପଣ ଯେମିତି କହୁଥିଲେ କିଛି ଗୋଟେ ଟିପ୍ ମିଳିଥିବ, ତାପରେ ହିଁ ରେଡ୍ କରାଯାଉଛି ଏବଂ 6ଟି ଠିକଣାରେ ଏକ ସାଙ୍ଗରେ ଚାଲିଛି ରେଡ୍। ଆଗକୁ ଆହୁରି ଗୁମର ଖୋଲିବ। ବହୁତ ବହୁତ ଧନ୍ୟବାଦ ନବେଶ ଆପଣଙ୍କର ସବିଶେଷ ସୂଚନା ପାଇଁ। ଆସିବା ଆଉ ଏକ ବଡ଼ ଖବରକୁ।